କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଶୈଲଙ୍ଗରେ ଅପମିଶ୍ରିତ ମଦ କାରଖାନା ଠାବ। ବିପୁଳ ପରିମାଣର ଅପମିଶ୍ରିତ ମଦ ସହିତ ବେପାରୀ ଗିରଫ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଶୈଲଙ୍ଗରେ ଅବକାରୀ ବିଭାଗର ମୋବାଇଲ ଟିମ୍ ଚଢ଼ାଉ କରିଥିଲା। ଏଠାରେ ଅପମିଶ୍ରିତ ମଦ ବ୍ୟବସାୟ କରୁଥିବା ଅଭିଯୋଗରେ ବିହାର ନିବାସୀ ଓମ୍ ପ୍ରକାଶ ଗୁପ୍ତାଙ୍କୁ ଗିରଫ କରିଛି ଟିମ୍। ଘରୁ 21 ଲିଟର 880 ମିଲିଲିଟର ଅପମିଶ୍ରିତ ମଦ, 241ଟି ନକଲି ଷ୍ଟିକର, 330ଟି ଠିପି, ବାଇକ୍, ଦୁଇଟି ମୋବାଇଲ ଏବଂ ନଗଦ 11,000 ଟଙ୍କା ଜବତ କରିଛି ଅବକାରୀ ବିଭାଗ। ଗିରଫ ଓମ୍ ପ୍ରକାଶ ପୂର୍ବରୁ ଏକ ବିଦେଶୀ ମଦ ଦୋକାନରେ କାମ କରୁଥିଲେ। ତେବେ ଏହି ନକଲି ଧନ୍ଦାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ଖୋଳତାଡ଼ କରୁଛି ଅବକାରୀ ବିଭାଗ।
ଯେଉଁ ଶୈଲଙ୍ଗରୁ ଧରାପଡ଼ିଛି ବିହାରୀ ଲୋକ, ତାର ନାଁ ହେଲା ଓମ୍ ପ୍ରକାଶ ଗୁପ୍ତା। ତାର ମୂଳ ବାସିନ୍ଦା ହେଉଛି ବିହାର। ସିଏ ଏହା ପୂର୍ବରୁ, ବହୁତ ଦିନ ପୂର୍ବରୁ ଆମର ଫରେନ୍ ଲିକର ଅଫ୍ ସପ୍ ଦୋକାନରେ ସେଲ୍ସମ୍ୟାନ୍ ଭାବେ କାର୍ଯ୍ୟ କରୁଥିଲା ଏବଂ ସିଏ ଏଇଟା କାଲକାଟାରୁ ଆଣିକି କିଛି ମୟୂରଭଞ୍ଜର କିଛି ଲୋକକୁ ଦେଉଛି ବୋଲି ସେ ଯାହା ସ୍ୱୀକାରୋକ୍ତି କରିଛି। ଏହା ତଦନ୍ତ ସାପେକ୍ଷ, ତଦନ୍ତ ପରେ ଜଣାପଡ଼ିବ ଆଉ ଏଥିରେ କିଏ କିଏ ସମ୍ପୃକ୍ତ ଅଛି, କେଉଁଠୁ ଆସୁଥିଲା, କେଉଁଠୁ କେଉଁଠିକି ଦେଉଥିଲା।